ଇଡି ଜାଲରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। 12 ଲକ୍ଷର ଘୋଡ଼ା ଓ 9 ଲକ୍ଷ ଟଙ୍କାର ବିଲେଇ ଉପହାର ଦେଇଥିଲା ସୁକେଶ। ଏଣିକି ପାଣିରେ ଚାଲିବ ଗାଡ଼ି, ସରିଲା ପେଟ୍ରୋଲ ଏବଂ ଡିଜେଲର ଯୁଗ, ଘୋଷଣା କଲେ ନୀତିନ ଗଡ଼କରୀ। ମମିତା ମେହେର ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 8 ମାସରେ ବିକ୍ରି ହେଲା 100 କୋଟି ଟଙ୍କାର ପଲ୍ସ ଚକୋଲେଟ୍। ବିଦେଶୀ ଚକୋଲେଟ୍କୁ ପଛରେ ପକାଇ ପାଲଟିଛି ଭାରତୀୟଙ୍କ ପ୍ରଥମ ପସନ୍ଦ। ଇତିହାସ ରଚିଲା ଟି ସିରିଜ୍, ଭାରତର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ ଯିଏ ପାର କଲା 200 ମିଲିୟନ ସବସ୍କ୍ରାଇବର। ଦିଲ୍ଲୀରେ ମୋଦି ଏବଂ ପୁତିନଙ୍କ ଭେଟ। ପ୍ରଧାନମନ୍ତ୍ରୀ କହିଲେ, ଦୁନିଆ ବଦଳୁଛି, ହେଲେ ଆମର ବନ୍ଧୁତା ବଦଳିନି। ପାକିସ୍ତାନ ଅଧିକୃତ କାଶ୍ମୀରରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ଦୁଇ ପାଇଲଟଙ୍କର ମୃତ୍ୟୁ। ଭୟଙ୍କର ହେଉଛି ଓମିକ୍ରନ୍ ଭାଇରସ, 10 ଦିନରେ 38 ଦେଶରେ ପହଞ୍ଚିଲା। ପ୍ରଥମରୁ ପଞ୍ଚମ ପିଲାଙ୍କ ଦକ୍ଷତା ଯାଞ୍ଚ ଲାଗି ଏଥର ଘରକୁ ଘର ବୁଲିବେ ଶିକ୍ଷକ। ପ୍ରେମ କରିବାରେ ସେଞ୍ଚୁରୀ ମାରି ପ୍ରେମିକ ଗିରଫ। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। ଚାକିରିକୁ ସରକାରୀ ମାନ୍ୟତା ଏବଂ 18,000 ଟଙ୍କା ଦରମା ସହ ସରକାରୀ ଛୁଟି ଦାବି। ଘରୋଇକରଣକୁ ବିରୋଧ, ବ୍ୟାଙ୍କ କର୍ମଚାରୀଙ୍କ 2 ଦିନିଆ ଧର୍ମଘଟ ଘୋଷଣା। ଅକ୍ସଫୋର୍ଡ ଟିକା ନିର୍ମାତାଙ୍କ ଚେତାବନୀ, ପରବର୍ତ୍ତୀ ମହାମାରୀ କରୋନା ଅପେକ୍ଷା ଅଧିକ ମାରାତ୍ମକ ହେବ। ଆନ୍ଧ୍ରରୁ ଆସୁଛି ଚୋରା କ୍ଷୀର, ବିକ୍ରି ପାଇଁ ମନା ଥିବା ସତ୍ତ୍ୱେ ଓଡ଼ିଶାରେ ଚାଲିଛି ବିକ୍ରି। ପଞ୍ଚମ ଦିନରେ ବି ବିଧାନସଭା ଅଚଳ, ବାଚସ୍ପତିଙ୍କ ଆସନ ଘେରିଲା କଂଗ୍ରେସ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇଲା ବିଜେପି। ବଢ଼ିବ ଭାରତର ସାମରିକ ଶକ୍ତି, ଶତ୍ରୁକୁ କଡ଼ା ଜବାବ ଦେବ ଅତ୍ୟାଧୁନିକ S-400 missile defence system. Nagaland ଗୁଳିକାଣ୍ଡ ନେଇ ସଂସଦରେ ବିବୃତି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଗୁଳିକାଣ୍ଡ ଦୁର୍ଭାଗ୍ୟଜନକ ଓ ଦୁଃଖଦ ଘଟଣା। ମହାରାଷ୍ଟ୍ରରେ ବଢ଼ୁଛି କରୋନାର ଓମିକ୍ରନ୍ ଭାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା, ପୁଣି ଦୁଇ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ବାହାରିଲେ 48 ଜଣ କରୋନା ପଜିଟିଭ, ଆଠ ସହରରେ ଲାଗିଲା କର୍ଫ୍ୟୁ। ଅନେକ ଦିନ ପରେ ଭୁବନେଶ୍ୱରରେ 50ରୁ ତଳକୁ ଖସିଲା କରୋନା ସଂକ୍ରମିତଙ୍କ ସଂଖ୍ୟା।